ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ମେଥି ଶାଗର ରେସିପି ନେଇକି ଆସିଛି। ଦେଖନ୍ତୁ, ମେଥି ଶାଗ ହେଉଛି ବହୁତ ହେଲ୍ଦି ଆଉ ଇଏ ମୋତେ ଶାଗଟି ମୋତେ ବହୁତ ଟେଷ୍ଟି ମଧ୍ୟ ଲାଗେ, ଦେହ ପାଇଁ ବହୁତ ଭଲ। ଆପଣ ଏହାକୁ ନିହାତି ଭାବରେ ବନେଇକି ଗରମ ଭାତ ହେଉ, ପଖାଳ ଭାତ ହେଉ, ତା ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ପ୍ରଥମେ ସାମଗ୍ରୀ ଦେଖନ୍ତୁ, ଏଇଠି ମୁଁ ନେଇଛି ମେଥି ଶାଗ, କିଛି ବାଇଗଣକୁ କାଟିକି ନେଇଛି ଛୋଟ ଛୋଟ, ଆଉ କିଛି ବଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ନେଇଛି କାଟିକି। ତାପରେ ଆମେ ବାକି ଜିନିଷ ସବୁ ବନେଇଲା ବେଳେ ଆପଣ ଦେଖିନେବେ। ଚାଲନ୍ତୁ ଏବେ ଆମେ ବନେଇବା। ମୁଁ ଗୋଟେ କଡ଼େଇକୁ ଗୋଟେ ଗରମ କରିନେଇଛି। ତାପରେ ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ତାପରେ ଆମେ ଟିକେ ସୋରିଷକୁ ଫୁଟଣ କରିଦେବା। ତାପରେ କଞ୍ଚା ଲଙ୍କା ଟିକେ ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାପରେ କଟା ହେଇଥିବା ପିଆଜକୁ ଦେଇକି ଆମେ ଭଲ ଭାବରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ ବଡ଼ିଟିକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଦେଖନ୍ତୁ ବଡ଼ି ବି ଲାଲ ହୋଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ତାପରେ ବାଇଗଣ ଦେଇଦେବା। ଆମେ ଏବେ ଟମାଟୋ ଆଉ ବାଇଗଣକୁ ଭଲ ଭାବରେ ଭାଜିକି ତାକୁ ସିଝିବା ପାଇଁ ମଧ୍ୟ ଛାଡ଼ି ନେବା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଆମର ଟମାଟୋ ଆଉ ବାଇଗଣଟା ଭଲ ଭାବରେ ଜଲ୍ଦି ମଧ୍ୟ ସିଝିଯିବ। ଏବେ ଆମେ ଲିଡ଼୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଏବେ ଆମର ବାଇଗଣ ଆଉ ଟମାଟୋ ସିଝି ମଧ୍ୟ ଗଲାଣି। ତାପରେ ଏବେ ଆମେ ମେଥି ଶାଗକୁ ଦେଇଦେବା। ମୁଁ ଏଠି ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଥିଲି ଛୋଟ ଛୋଟ କରିକି। ତାପରେ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ପୁଣି ଥରେ ତାକୁ ଲିଡି ବନ୍ଦ କରିଦେବା। ଆଉ 5 ମିନିଟ୍ ପାଇଁ ତାକୁ ଏବେ ଆମେ ଛାଡ଼ି ନେବା। ଦେଖନ୍ତୁ, ଶାଗ ବି ଆମର ସିଝିଗଲାଣି ଆଉ କେତେ ବଢ଼ିଆ ହେଇଛି ଶାଗଟି। ଆପଣ ବନେଇକି ଖାଇଲେ ଜାଣିପାରିବେ ଏହାର ସ୍ୱାଦ କେମିତି, ବହୁତ ଟେଷ୍ଟି। ଏବେ ଆମର ଶାଗ ପୁରା ରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ତାକୁ ବାହାର କରିନେଇଛି। ଏଇ ଶାଗଟି ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ଜଣାଇବେ ମୋତେ। ମୁଁ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।